କାରବାର ହେଉଛି ଠନ୍‌ଠନ୍। କଥା ହେଉଛି, ମଣ୍ଡି ବସିନି ଆଜି ସୁଦ୍ଧା, ଓଡ଼ିଶାରେ ମଣ୍ଡି ହେଇନି। ଆସନ୍ତାକାଲି କୋରାପୁଟ ଜିଲ୍ଲା ମଣ୍ଡି ବସିବ। କଣ୍ଟିନ୍ୟୁସ୍ ମଣ୍ଡି ଆରମ୍ଭ ହେଲା ବେଳକୁ ଲାଗିଯିବ 15 ତାରିଖ ପର୍ଯ୍ୟନ୍ତ ମଣ୍ଡି, ତା ଭିତରେ 50% ଧାନ ସରିଯାଇଥିବ। ଧାନ ସବୁ ମିଲର୍ସ ପଳାଉଛନ୍ତି ହେରି, ଆମକୁ ଦେଇଛନ୍ତି କଳାହାଣ୍ଡି ଜିଲ୍ଲାର ମିଲର୍ସ ମାନଙ୍କୁ। କୋରାପୁଟ ଜିଲ୍ଲାରେ ବିଭିନ୍ନ ଜାଗାରେ ବିଭିନ୍ନ ମିଲର୍ସକୁ ଦେଇଛନ୍ତି ସରକାର, ଲୋକାଲ ମିଲର୍ସକୁ ଦେଇନାହାନ୍ତି। ଯଦି ଲୋକାଲ ମିଲର୍ସ ରାଜି ହେଲେନି, କାହିଁକି ରାଜି ହେଲେନି, ଏ ଗୋଟେ କ୍ୱେଶ୍ଚିନ୍ ବା ପ୍ରଶ୍ନ ଉଠୁଛି। କଥା ହେଉଛି ଯେ ତୁରନ୍ତ ସରକାର ବ୍ୟବସ୍ଥା କରନ୍ତୁ, ଅନ୍ୟ ରାଜ୍ୟର ମିଲର୍ସ ମାନେ, ଆମ ରାଜ୍ୟର ମିଲର୍ସ ଯାଇକରି ଅନ୍ୟ ରାଜ୍ୟ ଧାନ କିଣୁଛନ୍ତି, ଏକ ଲଜ୍ଜାର ବିଷୟ ସରକାରଙ୍କୁ। ସରକାର ମିଲର୍ସ ମାନଙ୍କୁ ଆଲୋଚନା କରନ୍ତୁ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ବି ଗ୍ରହଣ କରିବା ଦରକାର। ଓଡ଼ିଶାବାସୀଙ୍କ, ଓଡ଼ିଆ ପିଲାଙ୍କର, ଚାଷୀମାନଙ୍କର ଧାନ ଉଠିବା ଦରକାର ତୁରନ୍ତ। ମୁଁ ଦାବି କରୁଛି ସରକାରଙ୍କ ପାଖରେ, ସରକାର ତୁରନ୍ତ ନିଷ୍ପତ୍ତି ନିଅନ୍ତୁ, ବାହାରୁ ଯେଉଁମାନେ ଧାନ ଆଣୁଛନ୍ତି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ଏବଂ ଯେଉଁ ଲୋକାଲ ଚାଷୀ ଅଛନ୍ତି, ଓଡ଼ିଶାର ଚାଷୀ ଭାଇମାନେ ଅଛନ୍ତି, ତାଙ୍କର ଧାନ କେମିତି କିଣାଯିବ ତୁରନ୍ତ ତାର ବିନା କଟନୀ ଛଟନୀରେ ତାର ବ୍ୟବସ୍ଥା କରନ୍ତୁ।
ଆଉ ଗୋଟେ କଥା ହେଲା ଭାଇନା, ବର୍ତ୍ତମାନ ବିଧାୟକମାନଙ୍କ ଆମର ଚାପ ବଢିଯାଉଛି, ଯୋଉ ଟିଚର ଟ୍ରାନ୍ସଫର ସରକାର ଯୋଉ ବ୍ୟବସ୍ଥା କରୁଛି।
ମୁଁ କହିଛି ଯେ ବିଧାୟକ ମତେ 15ଟି ବିଧାୟକ ଶିକ୍ଷକଙ୍କର ବଦଳି ପାଇଁ ନିର୍ଦ୍ଦେଶ ଦେଇଛି, ଅର୍ଡର ଆସିଛି ସବୁ ବିଧାୟକ ମାନଙ୍କୁ। ମୋ ପାଖରେ 600 ଆପ୍ଲିକେସନ ଅଛି ଏବଂ ଯେ 600 ଆପ୍ଲିକେସନ ମୁଁ 15ଟା କରିବି। ମୁଁ ସେଥିପାଇଁ ନିଷ୍ପତ୍ତି ନେଇଛି। ମୋ ନିଜର ଭଉଣୀର, ମୋ ଭାଞ୍ଜି, ସେ ବି ଟିଚର ଅଛି। ମୁଁ ମନା କରିଦେଲି, ନାଇଁ, ତୁ ସେ ଦୂରରେ ଥା। ଆଉ ଭଉଣୀ ଆରେ ଆମ ପାଇଁ ନିର୍ବାଚନରେ ବୁଲୁଛି ଜୟପୁରର, ତ ମନା କରିଛି। କୌଣସି ପରିସ୍ଥିତିରେ ମୁଁ ଚିଠି ଲେଖିବିନି ଯେ ଏଇ 15 ଜଣଙ୍କୁ ଟ୍ରାନ୍ସଫର କର। ତା କାରଣ ଯେତିକି ଲୋକ ଆପ୍ଲିକେସନ ଦେଇଛନ୍ତି, ମୁଁ ତ ଭାବୁଛି ସମସ୍ତେ ଜେନୁଇନ୍। ମୁଁ ସେଥିପାଇଁ କାହାକୁ ପାଇଁ ଆପ୍ଲି ଦଉନି। ମୁଁ ନିନ୍ଦା ଜଣଙ୍କର କଲେ ଗୋଟେ ଆଙ୍ଗୁଠି ଦେଖେଇଲେ ଆଉ ଚାରିଟା ଆଙ୍ଗୁଠି ନିଜ ଆଡ଼େ ଆସେ। ମନ୍ତ୍ରୀ 5000 ଟ୍ରାନ୍ସଫର କରିଛନ୍ତି ପାଖାପାଖି। ଯଦି ଗୋଟେ ମିନିଷ୍ଟର ବର୍ଷ ଭିତରେ 5000 ଟ୍ରାନ୍ସଫର କରିପାରିଲେ, କୋରାପୁଟ ଜିଲ୍ଲାରୁ ଆଣିଲେ ବାଲେଶ୍ୱର ଜିଲ୍ଲାକୁ କି ଅନ୍ୟାନ୍ୟ ଜିଲ୍ଲାକୁ ଆଣିଲେ, ସେ ଜିଲ୍ଲା ଭ୍ୟାକେନ୍ସି ହେଲା, ସେମାନେ ଚାକିରି ପାଇକି 2 ମାସ, 6 ମାସ, 8 ବର୍ଷ ଭିତରେ ହେଇନି, ଫେର ଇଣ୍ଟରଭ୍ୟୁ କରିବେ, ଫେର ସେଇଟା ବିଭିନ୍ନ ଜିଲ୍ଲା ଲୋକ ଚାକିରି ପାଇବେ। ଫେର ଭ୍ୟାକେନ୍ସି ସେଇଟା କେବେ ପୂର୍ଣ୍ଣ ହେଇପାରିବନି। ଆଉ ଆଙ୍କେ ଯାଇ ବଦଳି କରୁଥିବେ। ଯଦି ହିଷ୍ଟ୍ରି ଆଫ୍ଟର ଇଣ୍ଡିପେଣ୍ଡେଣ୍ଟ ଗୋଟେ ମନ୍ତ୍ରୀ 5000 ଟ୍ରାନ୍ସଫର କରିଛନ୍ତି ପାଖାପାଖି, ଆଉ ଏମଏଲଏ ଦେଇଛନ୍ତି 15ଟା, କାହିଁକି 1500 ଦେଲେନି କି 1000 କି 500 ଦେଲେନି? କାହିଁକି 500 ଦେବେନି? ଯେ ତମେ 5000 କରିପାରୁଛ, ଇତିହାସ ସୃଷ୍ଟି କରିପାରୁଛ, ଏମଏଲଏ ମାନଙ୍କୁ 500 କାହିଁ ଦେବନି ଥଇଥାନ କରିବା ପାଇଁ? 15ଟା କ'ଣ ବି ଏମଏଲଏ ନେଇକିରି ନିନ୍ଦା ଶୁଣିବେ, ବିରୋଧୀ ହେବେ, ମାଷ୍ଟର ସମସ୍ତେ ବିରୋଧ କରିବେ। ସେଥିପାଇଁ ମୁଁ କହୁଛି, ସରକାରଙ୍କୁ କହୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ ଆଜ ଛାଡ଼, ମାନ୍ୟବର ମୁଖ୍ୟମନ୍ତ୍ରୀ କହୁଛି, ୟା ଉପରେ ପଦକ୍ଷେପ ନିଅନ୍ତୁ, ଏଥର ସମ୍ପୂର୍ଣ୍ଣ ବନ୍ଦ କରନ୍ତୁ, ଆଉ ନହେଲେ 500 ଦିଅନ୍ତୁ। ଯେ ମନ୍ତ୍ରୀ ଯଦି 5000 ଟ୍ରାନ୍ସଫର କରିପାରିବେ, କାହିଁ ଏମଏଲଏ 500 କରିବେ?
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।